ବା, ଗରମ ଗରମ ଜଲପି, ଭିତରେ ମିଠା ଶିରା, କାହାକୁ ବି ଭଲ ନ ଲାଗେ? ଗାଡ଼ି ଅଟକିଲା ବିବେକ। ଗରମ ଜଲପିର ବାସ୍ନାରେ ବାସ୍ନାୟିତ ସନ୍ଧ୍ୟା। ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳି ଉଠିଲେଣି ଅନେକ ବେଳୁ। କୃତ୍ରିମ ଆଲୁଅର ରୋଷଣୀରେ ଫିକା ଦିଶୁଛି ସେ ଦୂର ଆକାଶର ଗୋଲ ରୂପେଲି ଜହ୍ନଟା। ଆଜି ସେ ପ୍ରଥମ କରି ଦରମା ପାଇଛି। ତା ମନ ବେଶ ଖୁସି। ପଦାର୍ଥ ବିଜ୍ଞାନର ଅଧ୍ୟାପକ ସେ। ବିଜ୍ଞାନ ପ୍ରମାଣ ଖୋଜେ, ଶେଷ ସିଦ୍ଧାନ୍ତରେ ପହଞ୍ଚିବାକୁ, ସତ୍ୟକୁ ସ୍ୱୀକାର କରିବାକୁ। ହେଲେ ପ୍ରକୃତି ସବୁବେଳେ ଆହ୍ୱାନର ଗନ୍ତାଘର। ସେ ହାତ ଠାରି ଡାକେ ଭାବୁକକୁ। ଆଉ ସେଇ ଭାବନାରୁ ତ ଜନ୍ମ ନିଏ କଳା, ସାହିତ୍ୟ, ବିଜ୍ଞାନ। ଯିଏ କେବଳ ସୁନ୍ଦରତାରେ ବିମୋହିତ ହେଲେ ସେ ହେଲେ କଳାକାର। ଯିଏ ସତ୍ୟର ସନ୍ଧାନରେ ଲାଗି କାରଣ ଖୋଜିଲେ ସିଏ ହେଲେ ବୈଜ୍ଞାନିକ। ଉଭୟ ତ ସର୍ଜନାକାରୀ ନୂତନ କିଛିର। ବିବେକ ବିଜ୍ଞାନର ଛାତ୍ର ହେଲେ କ'ଣ ହେଲା, ହୃଦୟରେ ବେଶ ଭାବୁକ, ସମ୍ବେଦନଶୀଳ ତା ଚାରିପଟେ ଘଟୁଥିବା ଘଟଣା ପ୍ରତି ଆଉ ଚରିତ୍ରମାନଙ୍କ ପ୍ରତି। ଗାଡ଼ି ଅଟକେଇଲା ସେ ଦୋକାନ ଆଗରେ। କିଛି ଜଲପି କିଣି ଗାଡ଼ିରେ ରଖିଲା। ତା ଜେଜେ ଜଲପି ଖାଇବାକୁ ବେଶ ଭଲ ପାଆନ୍ତି। ସେଇ ଜେଜେ ତ ତାର ସବୁକିଛି। ଯେତେବେଳେ ଅସମୟରେ ବାପା ଚାଲିଗଲେ, ସେ ହିଁ ତ ତାକୁ ହାତ ଧରି ଚାଲିବା ଶିଖେଇଥିଲେ ଦୁନିଆ ଦାଣ୍ଡରେ। ତା ଜେଜେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ପିଲାବେଳ କଥା ମନେ ପଡ଼ିଲା ତାର। ହସ ଲାଗିଲା ତାକୁ। ସେ ଆଉ ତାର ସାନ ଦୁଇ ଭଉଣୀ ଚୁନୁମୁନୁ ଜଲପି ଖାଇବାକୁ ପିଲାବେଳେ ବେଶ ଭଲ ପାଉଥିଲେ। ଆଉ ସେଇଥିପାଇଁ ତ ଯୁଆଡ଼େ ଜେଜେ ଯାଆନ୍ତି, ତାଙ୍କ ପାଇଁ ଜଲପି ନିଶ୍ଚୟ ଆଣନ୍ତି। ସେଦିନ କଥା ତାର ଆଜି ବି ମନେ ଅଛି। ସେ କଥା ଭାବି ହସି ପକେଇଲା ମନେ ମନେ ବିବେକ। ପରିବା କିଣିବା ପାଇଁ ସନ୍ଧ୍ୟାବେଳେ ଜେଜେ ବଜାରକୁ ବାହାରିଲେ। ବଜାରରେ ପହଞ୍ଚି ତାଙ୍କ ନଜର ପଡ଼ିଗଲା ଗରମ ଗରମ ଛଣା ହେଉଥିବା ଜଲପି ଉପରେ। ଆଉ କି ତାଙ୍କର ପରିବା କଥା ମନେ ଅଛି? ଦୋକାନୀ ବି ଡାକି କହିଲା, ସାର୍ ନେଇଯାଆନ୍ତୁ, ପିଲାମାନେ ଘରେ ଖାଇ ଭାରି ଖୁସି ହେବେ। ଜଲପି କଥା ଜଲପି କିଣି ଜେଜେ ବାହାରି ପଡ଼ିଲେ ଘର ଆଡ଼କୁ, କାଳେ ଜଲପି ଥଣ୍ଡା ହେଇଯିବ। ଘରେ ପହଞ୍ଚି ଖାଲି ହାତରେ ଫେରିଥିବା ଦେଖି ବୁଢ଼ୀମାର ରାଗ କହିଲେ ନ ସରେ। ଖାଲି ହାତରେ ତ ବ୍ୟାଗ୍ ଧରି ପଳେଇ ଆସିଲ, ଜଲପି ଧରି ଏବେ ଆଜି ରୋଷେଇ ହେବ କ'ଣ? ବୁଢ଼ୀମାର କଥା ଟିକେ ବି କାନରେ ପକେଇଲେନି ଜେଜେ। ଥାଳିରେ ରଖିଦେଇ ଡାକ ପକେଇଲେ ଆମକୁ। ଆମେ ସବୁ ବି ଝାମ୍ପି ପଡ଼ିଲୁ ଗରମ ଜଲପି ଉପରେ। ସତରେ ସେ ସମୟ ସବୁ କୁଆଡ଼େ ଚାଲିଯାଇଛି ଆଜି। ସମୟ ସବୁବେଳେ ଏମିତି। ସିଏ କ'ଣ କାହା ପାଖରେ ଗୋଡ଼ ଭାଙ୍ଗି କେବେ ଠିଆ ହୁଏ? ରାଜା ହଉ କି ରଙ୍କ, ସମସ୍ତଙ୍କ ପାଇଁ ସେ ସମାନ। ସେଇଥିପାଇଁ ତ ନା ସମୟ ବୁଢ଼ା ହୁଏ ନା ପୁରୁଣା ହୁଏ। ପୁରୁଣା ହୁଏ ସ୍ମୃତି। କେବେ ହସାଏ, କେବେ କନ୍ଦାଏ। ଆରେ, ତାକୁ ତ କିଛି ମେଡ଼ିସିନ କିଣିବାର ଅଛି। ମେଡ଼ିସିନ ଷ୍ଟୋର ପାଖରେ ଗାଡ଼ି ଅଟକେଇଲା ସେ। ମେଡ଼ିସିନ କିଣି ଫେରିଲା ପରେ ଫେରିଲା ବେଳେ ଦେଖିଲା ଦୋକାନ ପାହାଚ ପାଖରେ ଠିଆ ହେଇଛନ୍ତି ମଉସା ଜଣେ, ଆଉ କିଛି ପଇସା କାଢ଼ି ଗଣୁଛନ୍ତି। ତାଙ୍କ ଆଖିରେ ଲୁହ। ଟିକେ ଅଟକିଗଲା ବିବେକ। ମଉସା, କ'ଣ ହେଲା କି? କ'ଣ ମେଡ଼ିସିନ କିଣିବାକୁ ପଇସା ନାହିଁ ନା ମେଡ଼ିସିନ ମିଳିଲାନି? ନାଇଁରେ ବାପ, ମେଡ଼ିସିନ ତ କିଣିଲି, ହେଲେ କ'ଣ ହେଲା? ନାଇଁ, 8 ଦିନ ହେଲା ବୁଢ଼ୀଟା ଘରେ ପଡ଼ିଛି। ଆସିଲା ବେଳେ କେତେ ମନ କରି କହିଥିଲା ତା ପାଇଁ ଟିକେ ଜଲପି ନେଇ ଯିବାକୁ। ହେଲେ କ'ଣ ହେବ? ପିତା ଔଷଧ ଟିକିଏ ଖାଇ ଦଣ୍ଡେ ବଞ୍ଚିବା ଯାହା ପାଖରେ ଏତେ ମୁସ୍କିଲ, ସେଠି ମିଠା ଜଲପି ତ ସାତ ସପନ ଆମ ପାଇଁ। ପଇସା କାଢ଼ି ଗଣୁଥିଲି, ଆଉ ମାତ୍ର 15ଟା ଟଙ୍କା ମୋ ପାଖରେ ବଳିଛି। ସେଇ ଟଙ୍କାରେ ମୋତେ ପୁଣି ଘରକୁ ଫେରିବାର ଅଛି। ଆଉ ଜଲପି କିଣିବି କୁଆଡ଼ୁ? ଛାଡ଼, ଆମ ଭାଗ୍ୟରେ ସେସବୁ କାହିଁ? ବଞ୍ଚିବା ଆଗ ନା ସପନ ଦେଖିବା? କ୍ଷଣେ ଭାବିଲା ବିବେକ। ଗାଡ଼ି ପାଖକୁ ଗଲା। ଜଲପି ପୁଡ଼ିଆଟା ଆଣି ବଢ଼େଇ ଦେଲା ବୁଢ଼ା ମଉସାଙ୍କ ହାତକୁ। ନିଅ ମଉସା, ଆକୁ ନେଇ ମାଉସୀଙ୍କୁ ଦେବ, ସେ ବେଶ ଖୁସି ହେବେ। ହେଲେ କିଛି ନାହିଁ, ମୁଁ ଆଗରୁ ପୁଣି କିଣିନେବି। ବୁଢ଼ା ମଉସାଙ୍କ ମୁହଁରେ ଏବେ ପ୍ରସନ୍ନତାର ସେ ହସ ଜଲପିଠାରୁ ବେଶ ମିଠା ଲାଗୁଥିଲା ବିବେକକୁ। ଧନ୍ୟବାଦ ବନ୍ଧୁ। ଆଶା କରେ ଆପଣଙ୍କୁ ଏ ଗପଟି ବେଶ ଭଲ ଲାଗିବ।